ସାର୍, ନାଁ କହିବେ?
ଗୋପାଳକୃଷ୍ଣ ତ୍ରିପାଠୀ। ଗୋପାଳକୃଷ୍ଣ ତ୍ରିପାଠୀ। ମୁଁ ଆସିଥିଲି ଜୟପୁର ଫାମ୍ପୁଣିରୁ।
ଜୟପୁର ଫାମ୍ପୁଣି, ଆରେ ବଢ଼ିଆ ଜାଗା ତ।
ମହାପ୍ରଭୁଙ୍କର ଡାକରା ଆସିଲା ଯେବେ, ମୁଁ ଭାବିଲି, ରାତିରେ ତ ଏମିତି ସ୍ୱପ୍ନ ଦେଖିଥିଲି, ମହାପ୍ରଭୁଙ୍କର ସକାଳୁ ଡାକରା ଆସିଲା, ସେଥିପାଇଁ ମହାପ୍ରଭୁଙ୍କ ପାଖକୁ ପୁଣି ଆସିବାକୁ ପଡ଼ିଲା। ମହାପ୍ରଭୁଙ୍କର ଏମିତି ଗୋଟେ ଲୀଳା ରହୁଛି, ଯେତେବେଳେ ଡାକିବେ ସେତେବେଳେ ଆସିବାକୁ ପଡ଼ୁଥାଏ ସେମିତି।
ଜୟପୁରଠୁ କେତେ କିଲୋମିଟର ଆପଣଙ୍କ ଘର ପଡ଼ୁଛି?
ଜୟପୁରଠୁ 12 କିଲୋମିଟର, ଫାମ୍ପୁଣି ବୋଲି ଗୋଟେ ଗାଁ ଅଛି।
କୋଉ ପଟକୁ ସିଧା?
କୁନ୍ଦ୍ରା ଲାଇନ୍, କୁନ୍ଦ୍ରା।
କୁନ୍ଦ୍ରା ଲାଇନ୍। ହଁ, କୁନ୍ଦ୍ରା ତ ବଢ଼ିଆ ବଢ଼ିଆ ମନ୍ଦିର ବି ଅଛି, ଲୋକ ବି ବହୁତ ବଢ଼ିଆ।
ମନ୍ଦିର ପୂଜାରୀ ମୁଁ, ରାଧାକୃଷ୍ଣ ମନ୍ଦିର। ମୁଁ ଗାଁରେ ଥିଲାବେଳେ ମହାପ୍ରଭୁଙ୍କୁ ଡାକିଥିଲି, ମୋ ପରିବାର କେମିତି ଭଲରେ ରହୁ, ମୋ ପରିବାରକୁ କେମିତି ଜଗନ୍ନାଥ ଭଲରେ ରଖନ୍ତୁ। ସେଥିପାଇଁ ବୋଲିକିରି ଭଗବାନ ମୋତେ ଜଗନ୍ନାଥ ହିଁ ସେଠିକି ପଠେଇଥିଲେ ଜୟପୁର। ମୋର ଗାଁ ହେଉଛି ଗଞ୍ଜାମ ଫାଶୀଗୁଡ଼ା, ଏବେ ଆମେ ଫାମ୍ପୁଣିରେ ରହୁଛୁ। ସେଠୁ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ ଡାକିଥିଲି, ଗୋଟେ ଭଲରେ କେମିତି ମୋ ଘର ଚଳିବ, ଅସୁବିଧାରେ ବହୁତ ଥିଲୁ, ଜଗନ୍ନାଥ ସେଥିପାଇଁ ପାରି କରିଥିଲେ ବି ମୋତେ। ଏବେ ଫାମ୍ପୁଣି ଗାଁରୁ ଆଉ ଟିକେ ଦୂରରେ ଅଛି ଗୋଟେ 8 କିଲୋମିଟର ଦୂର, ଭେଜାହାଣ୍ଡି ଗ୍ରାମ ବୋଲିକିରି, ସେଠି ମୁଁ ରାଧାକୃଷ୍ଣ ମନ୍ଦିରରେ ଏବେ ରାଧାକୃଷ୍ଣ ଦୟାରୁ ଭଲରେ ଅଛି ସବୁଠୁ। ଜଗନ୍ନାଥଙ୍କୁ ବି ଡାକୁଛି, ମୋ ପରିବାରକୁ, ମୋର ପୁରା ସଂସାରକୁ ଭଲରେ ରଖନ୍ତୁ ବୋଲି।
ଆପଣ ପରା କହିଲେ ଅସୁବିଧାରେ ଥିଲେ, ମହାପ୍ରଭୁ ସୁବିଧାରେ ରଖିଛନ୍ତି, ଆଉ
ନାଇଁ, ସେଇଟା ତ ମହାପ୍ରଭୁଙ୍କର ଲୀଳା। ଏବେ ବି ତାଙ୍କର।
ସବୁଠୁ ବଡ଼ ଅନୁଭୂତି ଗୋଟେ କ'ଣ କହିଲେ, ଗୋଟେ ଏକ୍ଜାମ୍ପଲ୍ କ'ଣ ଗୋଟେ ଅନୁଭବ କରିଛନ୍ତି?
ଏମିତି କରୋନା ଟାଇମ୍ରେ ତ ବହୁତ କିଛି ଘଟି ଯାଇଥିଲା। ମହାପ୍ରଭୁଙ୍କୁ ଡାକି ଡାକି ମୋର ଘରର ସବୁ ଯାକ କଷ୍ଟ ଦୂର କରିଛନ୍ତି। ସେଥିପାଇଁ ବୋଲିକିରି ମୁଁ ବହୁତ ବହୁତ ମହାପ୍ରଭୁଙ୍କ ପାଦ ତଳେ ବହୁତ ପ୍ରଣାମ କରୁଛି। ଆଉ ବାସ୍ ଏତିକି।
ନାଇଁ, ଆପଣ ତ ଖୁସିରେ ଅଛନ୍ତି, ବିନ୍ଦାସ ଅଛନ୍ତି।
ମହାପ୍ରଭୁଙ୍କର ଲୀଳା ନଥିଲେ, ତାଙ୍କର ଆଶୀର୍ବାଦ ନଥିଲେ କେହି କେହି ଖୁସିରେ ରହିପାରିବେନି। ମୁଁ ବହୁତ କରୋନା ଟାଇମ୍ରେ ବହୁତ ଗାଁରେ ରହିକିରି, ମୋ ଭଉଣୀ ବି ଗୋଟେ ଥିଲା, ସିଏ ବି ଚାଲିଗଲା, ଯେମିତି ନାହିଁ ଏବେ, ସେମିତି ବହୁତ କଷ୍ଟକରରେ ଚାଲିଥିଲା ସେମିତି। ମହାପ୍ରଭୁଙ୍କର ଯାହା ଲୀଳା ସେ।
କ'ଣ ସମସ୍ତଙ୍କୁ କହିବାକୁ?
ଆଉ ସମସ୍ତଙ୍କୁ ମୋ ପାଇଁ ଭଲରେ ରୁହନ୍ତୁ ଆଉ ଜଗନ୍ନାଥ କୃପା ଲାଭ କରନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଡେଲି ଦେଖେ ଆଜ୍ଞା। ମୋବାଇଲରେ ବି ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ଆର ଘରେ କେତେବେଳେ ଗଲେ ବି ଘରେ ଟିଭି ଲଗେଇକି ସକାଳୁ ସକାଳୁ ଜୟ ଜଗନ୍ନାଥ ଟିଭି ଦେଖେ। ମୋର ବହୁତ ଇଚ୍ଛା ଥିଲା ଆସିକିରି ଦିପଦ କହିବା ପାଇଁ। ମୁଁ ସେଥିପାଇଁ କାଲି ଆସିଥିଲି ପୁରୀ। ଆଜି କାଲି ତ ବର୍ଷା ହେଉଥିଲା ବୋଲିକି ମୁଁ ଆଉ ଦେଖିପାରିଲିନି ଏଠି। ସେଥିପାଇଁ ଆଜି ଆଉ ଥରେ ମହାପ୍ରଭୁଙ୍କୁ ଦେଖିଲି କାଲି। ତାପରେ ମହାପ୍ରଭୁଙ୍କର କ'ଣ ଗୋଟେ ଅବଢ଼ା ମିଳିନଥିଲା, କାଲି ଲେଟ୍ ହେଇଥିଲା, ସେଥିପାଇଁ ଆଜି ଅବଢ଼ା ନେଇକିରି ଘରକୁ ଯିବି ପୁରୀ।
ଯାହା ହଉ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।